ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ ହୋଇପାରେ ଦୁଇଟି ପରିବର୍ତ୍ତନ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଥିଲା ବେଳେ ସିରିଜ୍ର ପ୍ରଥମ ମ୍ୟାଚ୍କୁ 2 ୱିକେଟ୍ରେ ଜିତି ଆରମ୍ଭରୁ 1-0ରେ ଲିଡ୍ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ପାଇଁ କେରଳର ରାଜଧାନୀ ଥିରୁବନନ୍ତପୁରମରେ ପହଞ୍ଚିଛି ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। କାଉଣ୍ଟର ଆଟାକ୍ ସହ ସିରିଜ୍କୁ 1-1ରେ ବରାବରି କରିବା ଲକ୍ଷ୍ୟରେ କଙ୍ଗାରୁ ଦଳ ରହିଥିଲା ବେଳେ ଏପଟେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ବିଶ୍ୱକପ୍ 2023 ପରାଜୟ ପରେ ପରେ ଆରମ୍ଭ ହୋଇଥିବା ଏହି ଟି-20 ସିରିଜ୍ରୁ ଭାରତୀୟ ଦଳରୁ ଅନେକ ବରିଷ୍ଠ ଖେଳାଳି ବାଦ୍ ପଡ଼ିଛନ୍ତି, ଯାହାଫଳରେ ଦଳର ନେତୃତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ କୋଚ୍ ଦାୟିତ୍ୱରେ ରହିଛନ୍ତି ପୂର୍ବତନ ଭାରତୀୟ ଭେଟେରାନ୍ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ତେବେ ଏହି ଦୁଇ ନୂତନ ଅଧିନାୟକ ଓ ପ୍ରଶିକ୍ଷକଙ୍କ ଯୋଡ଼ି ଦଳରେ ଦ୍ରୁତ ବୋଲର ଅଭେଶ ଖାନ ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି ବୋଲି ସୂଚନା ମିଳିଛି। ପ୍ରଥମ ମ୍ୟାଚ୍ରେ ରବି ବିଷ୍ଣୋଇଙ୍କୁ ଦଳରେ ସୁଯୋଗ ଦିଆଯାଇଥିଲା ବେଳେ ସେ 4 ଓଭରରେ 54 ରନ୍ ଦେଇ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏଭଳି ପରିସ୍ଥିତିରେ ବିଷ୍ଣୋଇଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ଆଶା କରାଯାଉଛି, କାରଣ ସେ ଡାହାଣ ହାତୀ ସ୍ପିନ୍ ବୋଲିଂ ସହିତ ଅଷ୍ଟମ ସ୍ଥାନରେ ଭଲ ବ୍ୟାଟିଂ କରିବାର ବିକଳ୍ପ ମଧ୍ୟ ହୋଇଥାନ୍ତି। ସେହିଭଳି ପ୍ରସିଦ୍ଧ କ୍ରିଷ୍ଣା ସବୁଠାରୁ ମହଙ୍ଗା ବୋଲର ପ୍ରମାଣିତ ହୋଇଥିଲେ। ତେଣୁ ତାଙ୍କ ସ୍ଥାନରେ ଅଭେଶ ଖାନଙ୍କୁ ଦଳରେ ଜାଗା ଦିଆଯାଇପାରେ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ମ୍ୟାଚ୍ରେ ମୁକେଶ କୁମାର ତାଙ୍କ ବୋଲିଂରେ ବେଶ୍ ପ୍ରଭାବିତ କରିଥିଲେ। ସେହିଭଳି ଦଳରେ ଏକମାତ୍ର ବାମହାତୀ ଦ୍ରୁତ ବୋଲର ହେଉଛନ୍ତି ଅର୍ଶଦୀପ ସିଂ। ତେଣୁ ଉଭୟଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସୁଯୋଗ ଦିଆଯାଇପାରେ ବୋଲି ଆଶା ରହିଛି।